Hello, what's up guys, welcome my YouTube channel The Odia Creator. ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ବେସିକାଲି ଏଇ ଭିଡ଼ିଓରେ କଥା ହେବା ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ରାବଣ। ତ ଆପଣମାନେ ଜାଣିଥିବେ, ଏଇଟା ରାମୋଜୀରେ ଏବେ ସୁଟିଂ ଚାଲିଛି। ଏବେ ରିସେଣ୍ଟ ସେ ମୁଭିର ଡିରେକ୍ଟର ଯିଏକି ହେଉଛନ୍ତି ସାଇ କିରଣ ମଙ୍ଗରାଜ। ଯଦି ବି ଆପଣ ଭାବୁଛନ୍ତି ସାଇ କିରଣ ମଙ୍ଗରାଜ, ହଁ, କିଛି ଜଣ ଏବେ ବି ସାଇ କିରଣ ମଙ୍ଗରାଜକୁ ଜାଣିନାହାନ୍ତି। ସେ ଏବେ ବି ଅନୁପା ପଟ୍ଟନାୟକ, ରାଜା ଡି, ଜଗଦୀଶ ମିଶ୍ର ପରି ଏତେ ପପୁଲାର ହେଇନାହାନ୍ତି। ତ ଆପଣମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ପ୍ରିଭିୟସ୍ ମୁଭି ଡାଏରୀ ନୁହଁ, ତା ପ୍ରିଭିୟସ୍ ମୁଭି ଆପଣ ଚ୍ୟାଲେଞ୍ଜ ଯେଉଁଟା ଆପଣମାନେ ଦେଖିଥିବେ, ହଁ ଦେଖିଥିବେ ମାନେ ତା ଟ୍ରେଲର ଟିଜର ଦେଖିଥିବେ। ମୋ ଜାଣିବାରେ ହଲ୍ରେ ତ କେହି ଦେଖି ହିଁ ନଥିବେ। ତ ଯଦି ଆପଣ ତାର ଟ୍ରେଲର ଟିଜର ଆଣ୍ଡ ଦେଖିଛନ୍ତି, ତ ସେଇ ମୁଭିର ଡିରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ। ତ ଏବେ ସେ ରିସେଣ୍ଟ ଏସ୍ ଏସ୍ ରାଜାମୌଲିଙ୍କ ସହ ମିଟ୍ ହେଇଛନ୍ତି ଆଣ୍ଡ ତାଙ୍କ ସହ କିଛି କଥାବାର୍ତ୍ତା ହେଇଛନ୍ତି। ମେ ବି ରାବଣ ମୁଭି ବିଷୟରେ କିଛି ଆଇଡ଼ିଆ ଆଣିଥିବେ, କାହିଁକିନା ଆମେ ଜାଣିଛୁ, ଆମେ ଯଦି ଇଣ୍ଡିଆର ଟପ୍ ବେଷ୍ଟ ଡିରେକ୍ଟରଙ୍କ ଲିଷ୍ଟ କରିବା, ଟପ୍ ୱାନ୍ ପୋଜିସନରେ ରାଜାମୌଲି ରହିବେ। ତ ତାଙ୍କଠୁ କିଛି ଯଦି ଆଇଡ଼ିଆ ଆଣିଥିବେ, ତ ମୁଭିର ଡେଭଲପ୍ ପାଇଁ ବହୁତ ହି କାମରେ ଆସିବ। ଆଣ୍ଡ ରାବଣ ମୁଭି ଏବେ ଯେଉଁଠି ସୁଟ୍ ହେଉଛି, କହିବାକୁ ଗଲେ ଅନୁଭବ ମହାନ୍ତି ଫ୍ୟାନ୍ସ ମାନେ ଜାଣିକି ବହୁତ ଖୁସି ହେଇଯିବେ, କାହିଁକିନା ଯେଉଁ ଘରେ ସୁଟ୍ ହେଉଛି, କହିଲେ ଆମର ଇଣ୍ଡିଆର top one highest grossing movie ସେଇ ଘରେ ସୁଟ୍ ହେଇସାରିଛି। ହଁ, ମୁଁ ଏଠି ପୁଷ୍ପା 2 କଥା କହୁଛି। ଏମ୍ସ କିଛି ପିଲା କହିବେ ଦଙ୍ଗଲ କଥା। ଭାଇ, ଦଙ୍ଗଲ ଚାଇନାରୁ କଲେକ୍ସନ୍ କରିଥିଲା, ତାର କିଛି ସ୍ପେସିଫିକ୍ ପ୍ରୁଫ୍ ନାହିଁ ସେ 2000 କୋଟି କଲେକ୍ସନ୍ କରିଛି ବୋଲି। ହେଲେ ସେଇ ଦଙ୍ଗଲ ଆମ ଇଣ୍ଡିଆରେ 300 କୋଟି ପାଖାପାଖି କଲେକ୍ସନ୍ କରିଥିଲା। ହେଲେ ଆମେ ଯଦି ଦଙ୍ଗଲକୁ ସାଇଡ଼୍ କରିଦେବା, ଆମ ଇଣ୍ଡିଆରେ ହାଏଷ୍ଟ ଗ୍ରୋସିଂ ମୁଭି ପୁଷ୍ପା 2 ଅଛି। ତ ସେଇ ପୁଷ୍ପା 2 ଯେଉଁଠି ସୁଟ୍ ହେଇଥିଲା, ଅନୁଭବ ମହାନ୍ତିଙ୍କ ରାବଣ ଏବେ ସେଇ ଘରେ ସୁଟ୍ ହେଇସାରିଛି। ଆଣ୍ଡ ତାର କିଛି ସୁଟ୍ ବାକି ଅଛି। ଦେନ୍ ସେଇ ମୁଭି ସରିଲା ପରେ ମୁଭି ଦଶହରାରେ ଆସିବ। ହେଲେ ଆଉ କିଛି ସୋର୍ସରୁ ଶୁଣିବାକୁ ମିଳୁଛି, ଏଇଟା କେତେ ସତ ଆଣ୍ଡ କେତେ ମିଛ ମୁଁ ଜାଣିନି। ଯଦି ଆପଣ ଭାଇ ସତ ଜାଣିଥାନ୍ତା, ଆପଣଙ୍କୁ ସତ କଥା କହିଥାନ୍ତା। ହେଲେ ଯେହେତୁ ମୁଁ ସତ ଜାଣିନି, ମେ ବି ମୋତେ ଲାଗୁଛି ଏଇ ମୁଭିର ସୁଟ୍ ସରିନି, ଆହୁରି କିଛି ସୁଟ୍ ବାକି ଅଛି। ତ ଏଇ ମୁଭି ମେ ବି ଦଶହରାରେ ଆସି ନପାରେ। ହେଲେ ବି ଏଥିରେ ମୁଁ କିଛି ଗ୍ୟାରେଣ୍ଟି ଦେଇ କହିପାରିବି ନାହିଁ। ଯଦି ସେମାନେ ସେଇ ସୁଟ୍ କମ୍ପ୍ଲିଟ୍ କରିଦେଲେ ଆଣ୍ଡ ତାଙ୍କର ପୋଷ୍ଟ ପ୍ରଡକ୍ସନ୍ କାମ, ଏଡ଼ିଟିଂ ଦଶହରା ଆଗରୁ ସରିଗଲା, ଏଇ ମୁଭି ରିଲିଜ୍ ହେଇପାରେ। ହେଲେ ରିଲିଜ୍ ହେବାର ବହୁତ ହି ଚାନ୍ସ ଅଛି ଆଣ୍ଡ ରିଲିଜ୍ ନ ହେବାର କମ୍ ଚାନ୍ସ ଅଛି। ଦେଖାଯାଉ ଏ ମୁଭି କ'ଣ ହେଉଛି, କାହିଁକି ନା ଇଏ ଏମିତି ଗୋଟେ ମୁଭି, କହିବାକୁ ଗଲେ 5-6 ବର୍ଷ ହେଲାଣି ପୋଷ୍ଟପୋନ୍ ହେବାରେ ଲାଗିଛି। ଫାଷ୍ଟ ଗୋଟେ ଡିରେକ୍ଟର ପରେ ଆଉ ଗୋଟେ ଡିରେକ୍ଟର, ଆଉ ଗୋଟେ ଡିରେକ୍ଟର ପରେ ଆଉ ଗୋଟେ ଡିରେକ୍ଟର, ଏମିତି ଚେଞ୍ଜ ହେଇ ଚାଲିଛନ୍ତି। ମୁଭି ବାର ବାର ପୋଷ୍ଟପୋନ୍ ହେଉଛି। 2023 ଦଶହରା, 2024 ଦଶହରା, 2025 ଦଶହରା, ଫାଇନାଲି 2026 ଦଶହରାରେ ଆସିବାକୁ ଯାଉଛି। ହୋପ୍ ଏଇ ବର୍ଷ ଏଇ ମୁଭି ଆସିଯାଉ, ପୁଣି ପୋଷ୍ଟପୋନ୍ ନ ହଉ। ଯଦି ବି ଏଇ ମୁଭି ଦଶହରାରେ ନ ଆସୁଛି, ଏଇ ବର୍ଷ ଆଉ ରିଲିଜ୍ ହେଇପାରିବ ନାହିଁ, କାହିଁକିନା ନଭେମ୍ବରରେ ଆପଣମାନେ ଜାଣିଛନ୍ତି ରାମାୟଣ ଆସୁଛି, ଡିସେମ୍ବର ଭାଇ ତ ରେଡ୍ ଜୁନ୍, ସେଇ ଡିସେମ୍ବର 3ରେ ଫୌଜି ଆସୁଛି, ଡିସେମ୍ବର 18କୁ ଡୁମ୍ସ ଡେ ଆସୁଛି, ଡ୍ୟୁନ୍ 3 ଆସୁଛି, ଡିସେମ୍ବର 24ର ଏସ୍ଆର୍କେର ମୁଭି ଆମର କିଙ୍ଗ ଆସୁଛି, ସେଇଦିନ ଜୁମାଞ୍ଜି ବି ଆସୁଛି। କହିବାକୁ ଗଲେ ବହୁତ ହି ବଡ଼ ବଡ଼ ମୁଭି ଆସୁଛି। ଏମିତି ଗଡଜିଲା ବି ସେଇ ଡିସେମ୍ବର ମନ୍ଥରେ ଆସୁଛି। ତ ଏତେ ସବୁ ବଡ଼ ବଡ଼ ମୁଭି ଥାଉ ଥାଉ ଡିସେମ୍ବରରେ ରିଲିଜ୍ କରିବା ଗୋଟେ ଓଡ଼ିଆ ମୁଭି ସେଫ୍ କଥା ନୁହେଁ। ଯଦି ଏଇ ମୁଭି ଦଶହରାରେ ରିଲିଜ୍ ନ ହୋଇପାରିଲା, ଏଇ ମୁଭି ଡାଇରେକ୍ଟ ରଜରେ ହିଁ ଆସିବ। କାହିଁକି ନା ମାନନ୍ତୁ କି ନ ମାନନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ବି ଡର ଲାଗେ ନର୍ମାଲ ଡେରେ ରିଲିଜ୍ କରିବାକୁ, ମାନେ ନନ୍ ଫେଷ୍ଟିଭାଲରେ ରିଲିଜ୍ କରିବାକୁ। ତାଙ୍କୁ ବି ସାହସ ପାଏନି ନନ୍ ଫେଷ୍ଟିଭାଲରେ ରିଲିଜ୍ କରିବ, କାଳେ ମୁଭି ରିଲିଜ୍ କଲେ ଭଲ ସ୍କ୍ରିନ୍ ନ ମିଳିବ, ଭଲ କଲେକ୍ସନ୍ ନ ନେବ। ସିଏ ବି ସବୁବେଳେ ରଜରେ ଆସନ୍ତି ଆଣ୍ଡ ଦଶହରା ଆସନ୍ତି। ଯଦି ବି 2026 ଦଶହରା ରାବଣ ନ ଆସୁଛି, ମୁଭି ପୋଷ୍ଟପୋଣ୍ଡ ହେଇ 2027 ରଜରେ ଏଇ ମୁଭି ଆସିବାକୁ ଯାଉଛି। କହିବାକୁ ଗଲେ ଏଇ ଦଶହରାରେ ଛଅ ସାତଟା ଉପରେ ମୁଭି ଆସିବାକୁ ଯାଉଛି। ରାବଣ, ମନଷ୍ଟର, ଅନଟାଇଟେଲ ଅର୍ଦ୍ଧେନ୍ଦୁ ଆଣ୍ଡ AWM, and ଏବେ ଗୋଟେ ମୁଭି ଆସିଯାଉଛି ଯେଉଁଥିରେ ବଲିଉଡ଼ ଆକ୍ଟର ସଞ୍ଜୟ ମିଶ୍ର ଅଛନ୍ତି। ତ ମୁଭି ନେମ୍ କ'ଣ, ମେ ବି ମଧୁମାଳତୀ ନା କ'ଣ ଏମିତି ନେମ୍ ରହିବାକୁ ଯାଉଛି। ଆଣ୍ଡ ଅନ୍ତର୍ୟାମୀ ତ ସବୁ ବର୍ଷ ରିଲିଜ୍ ବି ହେଉଛି। କ'ଣ ସେଇ ଡିରେକ୍ଟର କ'ଣ କରୁଛନ୍ତି? ଶୋଇ ପଡ଼ୁଛନ୍ତି, ହଠାତ୍ ଉଠୁଛନ୍ତି, ରିଲିଜ୍ କରିବେ, ରିଲିଜ୍ କରିବେ, ରିଲିଜ୍ କରିବେ, ପୁଣି ସେ ବର୍ଷଟା ପଳାଉଛି, ପୁଣି ଶୋଇ ପଡ଼ୁଛନ୍ତି, ପୁଣି ଉଠୁଛନ୍ତି, ରିଲିଜ୍ କରିବେ, ରିଲିଜ୍ କରିବେ, ରିଲିଜ୍ କରିବେ, ପୁଣି ଶୋଇ ପଡ଼ୁଛନ୍ତି, ପୁଣି ଉଠୁଛନ୍ତି, ରିଲିଜ୍ କରିବି, ରିଲିଜ୍ କରିବି, ରିଲିଜ୍ କରିବେ। ତ ସେ ଉଠିଛନ୍ତି, ଏମିତି ଏମିତି ହେଉଛନ୍ତି। ଦେଖିବା ଏଇ ମୁଭି କଥା କ'ଣ ହେଉଛି। ହେଲେ ବହୁତ ସାରା ମୁଭି ଆସିବାକୁ ଯାଉଛି। ତ ମୋତେ ଲିଟରାଲି ଦୁଃଖ ଲାଗୁନି, ମୋତେ ହସ ଲାଗୁଛି।
ଯଦି ତମର ଦମ୍ ନାହିଁ ରିଲିଜ୍ କରିବ, କ'ଣ ପାଇଁ ଆନାଉନ୍ସମେଣ୍ଟ କରୁଛ? ହଁ, ଏମିତି ଗୋଟେ ଆନାଉନ୍ସମେଣ୍ଟ କରିଦେଉଛ, ଯେତେବେଳେ ସ୍କ୍ରିନ୍ ନ ମିଳୁଛି ଚୁପଚାପ ପଳେଇ ଯାଉଛ। ଯଦି ଜାଣିଛ ରାବଣ ବୋଲି ଗୋଟେ ବଡ଼ ମୁଭି, ଗୋଟେ ଗ୍ରାଣ୍ଡ ମୁଭି, ଗୋଟେ ସୁପରଷ୍ଟାର ମୁଭି ରାବଣ ଆସୁଛି, ତମେ ତା ଆଗରେ କ'ଣ ପାଇଁ ରିଲିଜ୍ କରୁଛ? ଯଦି ତମେ ଜାଣିଛ ମନଷ୍ଟର ଆଗରୁ ଫାଇନାଲ୍ ହେଇସାରିଛି, ମନଷ୍ଟର ଆସୁଛି, ଗୋଟେ ନ୍ୟୁ କମର ଆସୁଛି, ତାକୁ ସପୋର୍ଟ କର। ତା ସହିତ ପୁଣି କ'ଣ ପାଇଁ କ୍ଲାସ୍ କରୁଛ? ତା ସହିତ ପୁଣି କ'ଣ ପାଇଁ ମୁଭି ଆନାଉନ୍ସମେଣ୍ଟ କରୁଛ? ଯଦି ମନୋଜ ମିଶ୍ର ଏତେ ଡେଡିକେସନ୍ ସହ ଗୋଟେ ମୁଭି କରିଛନ୍ତି, ତାଙ୍କ ମୁଭି ଲଞ୍ଚ କରୁଛନ୍ତି AWM, ତମେ ପୁଣି କ'ଣ ପାଇଁ ତାଙ୍କ ସହ କ୍ଲାସ୍ କରୁଛ? କହିବାକୁ ଗଲେ ଲିଟରାଲି ଏଇ ତିନିଟା ମୁଭି ଆସିବା କଥା, ନହେଲେ ଅର୍ଦ୍ଧେନ୍ଦୁ ଭାଇ ତ ସବୁ ବର୍ଷ ଆସନ୍ତି। ଓକେ, ଠିକ୍ ଅଛି, ତମେ ମୁଭି ଆଣ। ଯଦି ମୁଭି ଆଣୁଛ, ମୁଭି ରିଲିଜ୍ କର। ମୁଭି ଆନାଉନ୍ସମେଣ୍ଟ କରିଦେଉଛ, ଏବେ ରିସେଣ୍ଟ କ'ଣ ସବୁ ବହୁତ ସାରା ମୁଭି ଆସୁଛି, ମୁଭି ଆନାଉନ୍ସମେଣ୍ଟ କରିଦେବ, ତାପରେ ଆମକୁ ସ୍କ୍ରିନ୍ ମିଳିଲାନି, ଅଡ଼ିଏନ୍ସ ମାନେ ସପୋର୍ଟ କରୁନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, ଏତେ ସବୁ ବୁଲେଇ ବଙ୍କେଇ କହି ମୁଭିକୁ ପୋଷ୍ଟପୋନ୍ କରିଦେବ। ଭାଇ, ତମେ ଯେଉଁ ବୁଲେଇ ବଙ୍କେଇ ପୋଷ୍ଟପୋନ୍ କରୁଛ, ମୋତେ କ'ଣ ସମସ୍ତଙ୍କୁ ହସ ଲାଗୁଛି। ଗୋଟେ କଥା ମନେ ରଖିବ, ଯଦି ଦମ୍ ନାହିଁ ନା ରିଲିଜ୍ କରିବାକୁ, ଆନାଉନ୍ସମେଣ୍ଟ କରିବନି। ଦେଖୁଛ, ଦଶହରାରେ ଏତେ ସବୁ ମୁଭି ଆସିବାକୁ ଯାଉଛି, ତମେ ନିଜେ ବି ଜାଣିଛ ତମକୁ ସ୍କ୍ରିନ୍ ମିଳିବନି, ତାହେଲେ କେଉଁ ସାହସରେ ମୁଭିକୁ ଆନାଉନ୍ସମେଣ୍ଟ କରୁଛ? ଗୋଟେ କଥା ମନେ ରଖ, ମୁଁ ତ କହି ଚାଲିଲି, ଆଉ ଥରେ ବି କହୁଛି, ଯଦି ଦମ୍ ନାହିଁ ଆନାଉନ୍ସମେଣ୍ଟ କରନି। ଜାଣିଛ ପୋଷ୍ଟପୋନ୍ କରିବ, କାହିଁକି ତୁମକୁ ସ୍କ୍ରିନ୍ ମିଳିବନି, ତୁମର ମୁଭିର ଲେବୁଲ୍ ସେତିକି ନୁହେଁ, ତୁମର ଭ୍ୟାଲୁ ନାହିଁ, କ'ଣ ପାଇଁ ଆନାଉନ୍ସମେଣ୍ଟ କରୁଛ? ମୋତେ ଏତିକି କହିବାକୁ ନିଜକୁ ଖରାପ ବି ଲାଗୁଛି, କାହିଁକିନା ଆମ ଓଡ଼ିଆ ମୁଭି, ଆମେ ବି ଚାହୁଁ ଆମ ଓଡ଼ିଆ ମୁଭି ଭଲସେ ଚାଲୁ। ଯଦି ଏଇ ଦଶହରାରେ ରାବଣ ଆସିବ ଆଣ୍ଡ ମନଷ୍ଟର ଆସିବ, ତ ସେଇ ଦୁଇଟା ମୁଭି ଭଲସେ କଲେକ୍ସନ୍ କରିବ। ଆଣ୍ଡ କିଛି ନ୍ୟୁ ଇୟର୍କୁ ଡେଞ୍ଜର ଦେବଦାସ ଆସିବ ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ଆସିବ ଆଣ୍ଡ ସେ ମୁଭି ସେଇ ଟାଇମ୍ରେ ଭଲ କଲେକ୍ସନ୍ କରିବ। କହିବାକୁ ଗଲେ ଫେଷ୍ଟିଭାଲରେ ଆମ ଓଡ଼ିଆ ମୁଭି ମ୍ୟାକ୍ସ ଟୁ ମ୍ୟାକ୍ସ 2 ଆସିବା କଥା, କାହିଁକିନା ଅଡ଼ିଏନ୍ସଙ୍କ ପାଖରେ ଦୁଇଟା ଅପସନ୍ ରହିବ ଆଣ୍ଡ ସେ ମୁଭି ଭଲ ଚାଲିବ। ଯଦି ତମେ ବେଶୀ ମୁଭି ନେଇ ଆସୁଛ, 6ଟାରୁ 7ଟା ରିଲିଜ୍ କରିଦେଉଛ, ସମସ୍ତଙ୍କୁ କମ୍ ସ୍କ୍ରିନ୍ ମିଳିବ। ଦେନ୍ ସପୋଜ୍ ରାବଣକୁ 300 ସ୍କ୍ରିନ୍ ମିଳିଥାନ୍ତା, ଯଦି ବେଶୀ ମୁଭି ଆସିବ, ଓକେ, ଅନୁଭବ ମହାନ୍ତି ଅଛନ୍ତି, ବଡ଼ ଲେବୁଲରେ ହେବାକୁ ଯାଉଛି, ଗ୍ରାଣ୍ଡ ମୁଭି, ତ ସେଇ ମୁଭି ସ୍କ୍ରିନ୍ ମିଳିବ। ହେଲେ ଯେହେତୁ ଅଲଗା ମୁଭି ଆସିବ, ତାର 50ଟା ସ୍କ୍ରିନ୍ କମିଯିବ, 250 ସ୍କ୍ରିନ୍ରେ ରିଲିଜ୍ ହେବ। ଦେନ୍ ମନଷ୍ଟରକୁ ଯଦି ବି 150 ସ୍କ୍ରିନ୍ ମିଳିଥାନ୍ତା, ଅଲଗା ମୁଭି ଆସିବ, ତାର ଆଉ 20ଟା 30ଟା ସ୍କ୍ରିନ୍ କମିଯିବ, 120ଟା ସ୍କ୍ରିନ୍ରେ ରିଲିଜ୍ ହେବ। ଏମିତି ସବୁ ଅସୁବିଧା ବହୁତ ସାରା ମୁଭିକୁ ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପଣମାନେ ବରବଧୂ, ମନ୍ତ୍ରମୁଗ୍ଧ ସେମାନେ ଯେମିତି ନନ୍ ଫେଷ୍ଟିଭାଲରେ ରିଲିଜ୍ କଲେ, ଆପଣ ସେଭଳି ହିଁ କରନ୍ତୁ। ଓକେ, ଆପଣ ଯଦି ନନ୍ ଫେଷ୍ଟିଭାଲରେ ରିଲିଜ୍ କରିବାକୁ ସାହସ ପାଉନାହାନ୍ତି, ଫେଷ୍ଟିଭାଲରେ ରିଲିଜ୍ କରନ୍ତୁ। ଆପଣ ନ୍ୟୁ ଇୟର୍ରେ ରିଲିଜ୍ କରନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେରେ ରିଲିଜ୍ କରନ୍ତୁ, ଓକେ, ଅଲଗା ଅଲଗା ଟାଇମ୍ରେ ରିଲିଜ୍ କରନ୍ତୁ। ହେଲେ ଆଟ୍ ଏ ଟାଇମ୍ ଯେଉଁ ସମୟରେ ଅଲଗା ଓଡ଼ିଆ ମୁଭି ଆସୁଛି, ସେଇ ଟାଇମ୍ରେ ରିଲିଜ୍ କରନ୍ତୁ ନାହିଁ। It's a suggestion, okay. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ।